ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି ନର୍ଲା ବ୍ଲକ ଉଫେର ଗାଁରେ ଅଭାବନୀୟ ଘଟଣା। ବ୍ୟବଚ୍ଛେଦ ପାଇଁ ଟ୍ରଲିରେ ବୁହାଗଲା ଶବ। ବାସନ୍ଦ ଭୟରେ ଛୁଇଁଲେନି ଅନ୍ୟ ସମ୍ପ୍ରଦାୟର ଲୋକେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଭାରତ ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ। ଗାଡ଼ି ମଟର, ରେଳ ଚଳାଚଳ ବନ୍ଦ। ବିଭିନ୍ନ ଜିଲ୍ଲାରେ କଂଗ୍ରେସ କର୍ମୀଙ୍କ ବନ୍ଦ ପାଳନ। ଅଘଟଣର ଦିନ। କେନ୍ଦୁଝର ଜିଲ୍ଲା ବୈତରଣୀରେ ବୁଡ଼ିଗଲେ ଦୁଇ ବାଳିକା। ନୂଆପଡ଼ାରେ ପୋଖରୀରୁ ଅଜା ନାତିଙ୍କ ମୃତଦେହ ଉଦ୍ଧାର। ସେପଟେ କେନ୍ଦୁଝର ମନୋହରପୁରରେ କାନ୍ଥ ଭୁଶୁଡ଼ି ଦୁଇ ବାଳିକା ମୃତ। ରାୟଗଡ଼ା ଜିଲ୍ଲାରେ ସାର ଅଭାବ ନେଇ ଚିନ୍ତାରେ ଚାଷୀ। ଅମଳ ସମୟରେ ସାର ଅଭାବରୁ ଧାନ ଫସଲରେ ଧରିଲାଣି ରୋଗପୋକ। ସେପଟେ ଚଢ଼ା ଦରରେ ବିକି ବେପାରୀ ମାଲେମାଲ ହେଉଥିବା ଅଭିଯୋଗ। ପାଣି କାଦୁଅ ପଚପଚ ରାସ୍ତାକୁ ନେଇ ହନ୍ତସନ୍ତ ଲୋକେ। ପୁରୀ ତଡ଼ା ଗାଁରେ ବର୍ଷା 4 ମାସ ଲୋକେ ପାଆନ୍ତି ଯମ ଯନ୍ତ୍ରଣା। ସେପଟେ ଉଦଳା ଏନ୍ଏସିର 12ଟି ୱାର୍ଡରେ ବି ଶୋଚନୀୟ ସ୍ଥିତି। ଏବଂ ଦିନ କେଇଟା ପରେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ରାୟଗଡ଼ା ଅମଳାଭଟରେ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହେଉଛି ମୂର୍ତ୍ତି। ପରିବେଶ ସୁରକ୍ଷାର ବାର୍ତ୍ତା ଦେଉଛନ୍ତି କାରିଗର। ପୁଣି ଶବକୁ ମିଳିଲାନି ସମ୍ମାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଫେର ଗାଁରେ ଏଭଳି ଘଟଣା ନଜରକୁ ଆସିଛି। ନଦୀରେ ଗାଧୋଉଥିବା ବେଳେ ମକରନ୍ଦ ମାଝୀ ନିଖୋଜ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକମାନେ ବହୁତ ଖୋଜାଖୋଜି କରିବା ପରେ ମକରନ୍ଦଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ପକ୍ଷରୁ ମୃତଦେହକୁ ଜବତ କରାଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏପରିକି ବାସନ୍ଦ ଭୟରେ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ତାଙ୍କୁ ଛୁଇଁ ନଥିଲେ। ତେଣୁ ମକରନ୍ଦଙ୍କ ପୁଅ ଶ୍ରମିକମାନଙ୍କ ସହାୟତାରେ ଟ୍ରଲିରେ 8 କିଲୋମିଟର ଦୂରରେ ଥିବା ଏମ୍ ରାମପୁର ଡାକ୍ତରଖାନାକୁ ନେଇଥିଲେ। ପୂର୍ବରୁ କଳାହାଣ୍ଡି ଜିଲ୍ଲାର ଦାନ ମାଝୀ ଶବକୁ କାନ୍ଧରେ ବୋହିବା ପରେ ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁରଙ୍କ ଭାଇରାଲ ଭିଡିଓ ଘଟଣାରେ ମୁହଁ ଖୋଲିଛନ୍ତି ଦେବେନ୍ଦ୍ରଙ୍କ ବାପା ମା। ପୁଅର ରାଜନୈତିକ ଭବିଷ୍ୟତ ନଷ୍ଟ ପାଇଁ ଉଦ୍ୟମ କରାଯାଉଥିବା ନେଇ ଏକ ପ୍ରେସମିଟ୍ରେ କହିଛନ୍ତି ତାଙ୍କ ବାପା ମା। ଭିଡିଓ ଡୁପ୍ଲିକେଟ୍ କରାଯାଇଥାଇପାରେ, ତା ସହ କିଛି ତୁଙ୍ଗ ବିଜେଡି ନେତାଙ୍କ ଏସବୁ ପ୍ରାୟୋଜିତ ଚାଲ ବୋଲି ସେମାନେ କହିଛନ୍ତି। ଏହି ଭିଡିଓ ପାଇଁ ପରିବାରର ମାନହାନି ହୋଇଛି, ତେଣୁ ମାନବାଧିକାର କମିଶନକୁ ଯିବୁ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ ମିଡ଼ିଆରେ ଆମେ ଦେଖୁଛୁ ଯାହା, ତା ନାଁରେ କ'ଣ କେସ୍ ହେଇଛି କ'ଣ, ଆମେ ତ ଏସବୁ ଜାଣିନୁ। କିନ୍ତୁ ଏଇଟା ସବୁ ମିଥ୍ୟା କେସ୍ ଭଳିଆ ଲାଗୁଛି। ଆଉ ଯାହା ହେଲେ ମଧ୍ୟ ଏଇଟା ରାଜନୈତିକ ଜିନିଷ ପୁରେଇ ଦେଇକରି ତାକୁ ବଦନାମ କରିବା ପାଇଁ କେସ୍ ହେଇଛି। ଆମେ ତ କେସ୍ଟା ବିଷୟରେ ଜାଣିନୁ, ଏଫଆଇଆର୍ କ'ଣ ଦିଆହେଇଛି, କିଏ ଦେଇଛି କ'ଣ, ଏ ବିଷୟରେ ଜାଣିନୁ। ଖାଲି ମିଡ଼ିଆରୁ ଯାହା ଆମେ ଜାଣୁଛୁ ଏଇଟା ହେଇଛି ବୋଲି, ନହେଲେ ମୁଁ ଘଟଣାଟା ବିଷୟରେ ମୁଁ ବିଶେଷ କିଛି ଜାଣିନି। ପରିବାର ସମ୍ମାନ ନଷ୍ଟ ହେଲା, ଆମେ ସବୁ ମୁହଁ ଟେକି ଚାଲିପାରୁନୁ, ଅତ୍ୟନ୍ତ ଦୁଃଖିତ ଆମେ ସମସ୍ତେ। କୋଉଠି ଅଛନ୍ତି ମୁଁ କହିପାରିବିନି ଏଇଟା। ସେ କୋଉଠି ଥିବେ, ତାର ବୋଧେ ବେଲ୍ ଫେଲ୍ ପାଇଁ ମୁଁ କରୁଥିବେ କ'ଣ ନା, କୋଉଠି ଅଛନ୍ତି ମୁଁ ଜାଣିନି। ସେଟା ତା ସଙ୍ଗେ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ନାହିଁ ମୋର। ଏ ଯୋଉ ତାକୁ ବାଡ଼ିଆ ପିଟା, ସେ ତ ଭଲ ପିଲାଟା, କେବେ ବାଡ଼ିଆ ପିଟା କେବେ କରିବନି। ତେଣୁ ସେ ମୋ କେବେ ଦୋଷୀ ହେଇନଥିବ। ତାର ତଦନ୍ତ ହବ, ଉପଯୁକ୍ତ ତଦନ୍ତ ହବ, ଦୋଷୀ ହେଇଥିଲେ ଦଣ୍ଡ ପାଇବ, ଆଉ ଏଥିରେ କ'ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଦେବେନ୍ଦ୍ର କହଁର କେଉଁଠି ସେ ଖବର ତ କାହା ପାଖରେ ନାହିଁ, କିନ୍ତୁ ତାଙ୍କ ବାପା ମା ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି। ଯେଉଁ ଅଭିଯୋଗ ସେମାନେ ଆଣିଛନ୍ତି, କହିଛନ୍ତି ଯେ ବିଜେଡିର ତୁଙ୍ଗ ନେତାମାନେ ଆ ପଛରେ ଥାଇପାରନ୍ତି ଏବଂ ତାଙ୍କୁ ବଦନାମ ପାଇଁ ଏଭଳି ଉଦ୍ୟମ କରାଯାଉଛି। ଅର୍ଥାତ୍ କାହାକୁ ଇଙ୍ଗିତ କରିଥାଇପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ହଁ ପୂଜା, ବର୍ତ୍ତମାନ ଏଇ ଯୋଉ ପୂର୍ବତନ ବିଧାୟକଙ୍କର ଘଟଣା ଗୋଟେ ରାଜନୈତିକ ମୋଡ ନେବାରେ ଲାଗିଛି ଜିଲ୍ଲାରେ। ଯେହେତୁ ସିଏ ଯୋଉ ଆସନ୍ତା ସାଧାରଣ ନିର୍ବାଚନରେ ଜଣେ ବିଜେଡିର ବିଧାୟକ ପାଇଁ ଆଶାୟୀ ଥିଲେ, ତାଙ୍କୁ ଟିକଟ ମିଳିବାର ମଧ୍ୟ ସମ୍ଭାବନା ଥିଲା। ତେଣୁ ତାଙ୍କ ଘର ଲୋକ ଆଜି ଘଟଣାର 7 ଦିନ ପରେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ଯୋଉ ବିଧାୟକଙ୍କର ଭିଡିଓ ମୋବାଇଲରୁ ମୋବାଇଲ, ଆପତ୍ତିଜନକ ଭିଡିଓ ମୋବାଇଲରୁ ମୋବାଇଲ ଘୁରିବାରେ ଲାଗିଛି ଏବଂ ଭାଇରାଲ ହେବାରେ ଲାଗିଛି, ତାକୁ ସେମାନେ ମିଥ୍ୟା ଏବଂ ପ୍ରାୟୋଜିତ ଭିଡିଓ ବୋଲି ଆଜି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ରାଜନୈତିକ ଭବିଷ୍ୟତ ରହିଛି ଏବଂ ସିଏ ଜଣେ କିଛି ଦିନ ହେଲାଣି ଜିଲ୍ଲାରେ ଲୋକପ୍ରିୟତା ହାସଲ କରିବାରେ ଲାଗିଛନ୍ତି। ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ବିଜେଡିର ମଧ୍ୟ ରହୁଥିଲେ। ତେଣୁ ତାଙ୍କୁ ବିଧାୟକ ଟିକଟ ମିଳିବାର ସମ୍ଭାବନା ଥିବା ତାଙ୍କ ଘର ଲୋକ ଆଜି ସୂଚନା ଦେଇଥିଲେ। ତେଣୁ
କିନ୍ତୁ ତ୍ରିନାଥ, ବଡ଼ ପ୍ରଶ୍ନ ଏହା ହିଁ ଉଠିବ, ଯେହେତୁ ଦେବେନ୍ଦ୍ର କହରଙ୍କ ବାବଦରେ ପୋଲିସ ପାଖରେ କୌଣସି ସୂଚନା ନାହିଁ, ଯଦି ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ଏବଂ ଏ ଭିଡିଓ ତାଙ୍କର ନୁହେଁ, ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଯାହା କୁହାଯାଉଛି, ତାହେଲେ ସେ କାହିଁକି ସାମ୍ନାକୁ ଆସୁନାହାନ୍ତି, ନିଜ ସପକ୍ଷରେ କାହିଁକି ତଥ୍ୟ ପ୍ରମାଣ ଦେଉନାହାନ୍ତି?
ସେ ବାବଦରେ ମଧ୍ୟ ଆଜି ଆମେ ତାଙ୍କ ଯୋଉ ବାପା ମା ପ୍ରେସମିଟ୍ କରିଥିଲେ ତାଙ୍କୁ ପଚାରି ବୁଝିଥିଲୁ, ଯଦି ବିଧାୟକ ଦୋଷୀ ନୁହନ୍ତି ତେବେ କାହିଁକି ସିଏ ଧରା ଦଉନାହାନ୍ତି, ପୋଲିସ ପାଖରେ କାହିଁକି ଆତ୍ମସମର୍ପଣ କରୁନାହାନ୍ତି, ନିଜର ଦୋଷ ସ୍ୱୀକାର କରୁନାହାନ୍ତି, ଘଟଣାକୁ ସତ୍ୟାସତ୍ୟକୁ ପଦାକୁ ଆଣୁନାହାନ୍ତି? ତେବେ ସିଏ ସେ ବାବଦରେ କିଛି ଆମେ ବିଧାୟକ କୋଉଠି ଅଛନ୍ତି, କଣ ଅଛନ୍ତି, ସେ ବାବଦରେ ସେ କୌଣସି ସୂଚନା ତାଙ୍କ ପାଖରେ ମଧ୍ୟ ନାହିଁ ବୋଲି କହିଥିଲେ। ତେବେ ସିଏ ତାର ଯୋଉ ମୁକ୍ତି ପାଇଁ ଲାଗିଥାଇପାରେ ଏବଂ ଯୋଉ ବେଲ୍ ପାଇଁ ମଧ୍ୟ ଆବେଦନ କରିଥାଇପାରେ ବୋଲି ଏଭଳି ସୂଚନା ଦେଇଥିଲେ।
ଧନ୍ୟବାଦ ତ୍ରିନାଥ। ଆମ ପ୍ରତିନିଧି ତ୍ରିନାଥ ସାହୁ ଯାହା ସୂଚନା ଦେଉଥିଲେ, ଆଜି ଦେବେନ୍ଦ୍ର କହରଙ୍କ ବାପା ମା ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ପୁଅଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି। ଯିବା ଆସିବା କରିବାକୁ ନା ଅଛି ପକ୍କା ରାସ୍ତା, ନା ଅଭିଯୋଗ ଶୁଣୁଛି ପ୍ରଶାସନ। ବର୍ଷା 4 ମାସ ଯେମିତି ଦହଗଞ୍ଜ ହୁଅନ୍ତି ତଡ଼ା ଗ୍ରାମବାସୀ। ପାଣି କାଦୁଅରେ ପଶି ଯିବା ଆସିବା କରୁଥିବା ଗାଁ ଲୋକଙ୍କ ଦୁଃଖ କହିଲେ ନ ସରେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଡ଼ା ଗାଁକୁ ନେଇ ଦେଖିବା ଏହି ରିପୋର୍ଟ।
ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ତଡ଼ା ଗାଁ। ବର୍ଷା ଆସିଲେ ଲୋକଙ୍କ ମନରେ ଛନକା ପଶେ। ଦେଖନ୍ତୁ, ଟିକିଏ ବର୍ଷାରେ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା। ମୋଟରସାଇକେଲ ଛାଡ଼ନ୍ତୁ, ପାଦରେ ଚାଲିକି ଯିବା ବି କଷ୍ଟକର। ବର୍ଷା 4 ମାସ ଏହି ପାଣି କାଦୁଅ ରାସ୍ତା ଦେଇ ସ୍କୁଲ ପିଲା ଯିବା ଆସିବା କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ତେବେ ରାସ୍ତା ପାଇଁ ଦାବି ନେଇ ଗାଁ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି କେହି ଶୁଣୁନଥିବା ଲୋକେ କହିଛନ୍ତି।
ରାସ୍ତା ନାହିଁ, ତାପରେ ପାଣିରେ ନେଉଛୁ ପିଲାଙ୍କୁ, ଘଣ୍ଟାଏ 2 ଘଣ୍ଟା ପଢ଼େଇକି ବସିକିରି ପଢ଼େଇକି ଆସୁଛୁ। ଆଉ ବନ୍ଧ ରାସ୍ତା ତ ଖରାପ ହେଇଯାଇଛି। ଆଉ 100 ପିଲା ଯାଉଛନ୍ତି, ପାଣିରେ ଯାଇପାରୁନାହାନ୍ତି। ତାପରେ ମେଘ ହେଲେ ଯାଆନ୍ତିନି, ଖରା ହେଲେ ଯାଆନ୍ତି।
ଯଦି ଗୋଟେ କୌଣସି ପେସେଣ୍ଟର କିଛି ଅସୁବିଧା ହେଲା, ସେ ଟୋଟାଲି ଯାଇପାରୁନାହିଁ। କିନ୍ତୁ ମୁଁ କହୁଛି ଯେ ମୁଁ ଜଣେ ଆଶା ଦିଦି, ଏ ଗାଁରେ ମୋର ଘର। କିନ୍ତୁ ଗୋଟେ ଡେଲିଭରି ପେସେଣ୍ଟ ଯଦି ମୋତେ ଫୋନ୍ କରୁଛି, ଡାକୁଛି, ନେବା ପାଇଁ କେହି ଆସୁନାହାନ୍ତି। ରାତି ଅଧରେ ଯଦି ଗୋଟେ ପେସେଣ୍ଟ ପ୍ରେଗନେଣ୍ଟ ଅଛି, ଯଦି ତାର ପେନ୍ ହେଲା, ମୋତେ ନେବାକୁ କେହି ଆସୁନାହାନ୍ତି କି ଏ ବାଟରେ ଅସୁବିଧା ବୋଲି ମୋତେ ଫୋନ୍ କଲେ ବି ମୁଁ ଯାଇପାରୁନାହିଁ। ଆମ ଗାଁ ପାଇଁ ରାସ୍ତାର ସୁବିଧା କରାଯାଉ।
ବର୍ଷା ହେଇଗଲା ପରେ ଆମର ଦୂର ବାଟ ପଟେ ବନ୍ଧ ପଟେ ଯାଇ ହେଉନାହାନ୍ତି, ପିଲାମାନେ ଯାଇପାରୁନାହାନ୍ତି, କାହିଁକିନା ବନ୍ଧରେ କାଦୁଅ ହେଇଯାଉଛି। କିଛି ଲୋକ ଘେରି ଚୁଙ୍ଗୁଡ଼ି ଚାଷ କରିକିରି ଆମ ବନ୍ଧକୁ ଖରାପ କରିଦେଇଛନ୍ତି। ଯେହେତୁ ଆମେ ଯାଇପାରୁନୁ ସେପଟେ କି ଆମ ପିଲାମାନେ ଯାଇପାରୁନାହାନ୍ତି ସ୍କୁଲକୁ। ସୋ ତଳପଟେ ଆମେ ସର୍ଟକଟ୍ ବାଟ ଅଛି, ଯେଉଁଥିରେ ଆମେ ଯାଉଛୁ ପିଲାମାନଙ୍କୁ ସ୍କୁଲକୁ ନେଇକରି, ପରନ୍ତୁ ବର୍ଷା ହେଲେ ସେଠି ପାଣି ହେଇଯାଉଛି ସେ ବାଟରେ, ଆଉ ଆଣ୍ଠିଠୁ ଅଧିକ ପାଣି ହେଇଯାଉଛି, ଯେଉଁଥିରେ ପିଲାମାନେ ଯାଇପାରୁନାହାନ୍ତି।
ଗାଁରେ ପାଖାପାଖି 250 ଲୋକ ରହୁଥିବା ବେଳେ ବର୍ଷା ଦିନେ ଜଳବନ୍ଦୀ ହୋଇଯାଆନ୍ତି ଗ୍ରାମବାସୀ। ବିଶେଷ କରି ସ୍କୁଲ ଯିବା ପାଇଁ ପିଲା ହଇରାଣ ହେଉଛନ୍ତି। ତେବେ ଗାଁକୁ ସଂଯୋଗ କରୁଥିବା ପଞ୍ଚାୟତ ରାସ୍ତା ପାଇଁ ଟେଣ୍ଡର ସରିଥିବା ସୂଚନା ଦେଇଛନ୍ତି ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ। ଅନ୍ୟପଟେ ଘଟଣାକୁ ନେଇ ତହସିଲଦାର ବି ପ୍ରତିକ୍ରିୟା ଦେଇଛନ୍ତି।
ତଡ଼ା ଗୋଟେ ପାଟବଲଦାର ହାମଲେଟ୍ ଭିଲେଜ, ତାର ଇନର ରୋଡ଼ ଗୁଡ଼ା କିଛି ନଥିଲା। 12 ମସିହା ପରେ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ଆସିଲା ପରେ ତା ଇନର ରୋଡ଼ ଗୁଡ଼ାକ ଆମେ କମ୍ପ୍ଲିଟ୍ କରିଦେଇଛୁ। ବର୍ତ୍ତମାନ 5 ଲକ୍ଷ ଟଙ୍କା ଗୋଟେ ୱାର୍କ ଅର୍ଡ଼ର ହେଇକି ଥୁଆ ହେଇଛି ଟିମରୁ ତଡ଼ା, ଯେଉଁଟା ଆପଣଙ୍କର ମୋରମ ରାସ୍ତା ଅଛି, ସେଇଟା ସେ 5 ଲକ୍ଷ ଟଙ୍କାରେ ହେଇଯିବ। କିନ୍ତୁ ସେ ଯେଉଁ ନଈ ବନ୍ଧଟି ରହିଛି, ସେ ନଈ ବନ୍ଧ ହେଉଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର। ଯେହେତୁ ସୁନାମି ପ୍ରବଣ ଏରିଆ, ସେଠି ବର୍ତ୍ତମାନ ଗୋଟେ ଟେଣ୍ଡର ପାଇଁ ଏଷ୍ଟିମେଟ୍ ହେଇକି ଯାଇଛି, ଟେଣ୍ଡର ହେବ। ଟେଣ୍ଡର ହେଲେ ସେ କାମ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହିଁ କରିବ।
କିନ୍ତୁ ସେଭଳି କିଛି ଅଭିଯୋଗ ଏପର୍ଯ୍ୟନ୍ତ ମୋ ପାଖରେ ଲିଖିତ ନାହିଁ କି ସେମିତି ବି ସାଧାରଣ ଭାବରେ ସେ କହିବି ନାହାନ୍ତି, ମୌଖିକ ନାହିଁ। ଯଦି ଗଣମାଧ୍ୟମ ଆଗରେ ଆପଣମାନେ କହିଛନ୍ତି, ସେଇଟା ମୁଁ ନିଜେ ଦେଖିବି, ବୁଝିବି। ଏବଂ ଯଦି ରାସ୍ତାରେ କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ମୁଁ ଡିପାର୍ଟମେଣ୍ଟାଲି ବିଡ଼ିଓ ହୁଅନ୍ତୁ ବା ଆରଡିଓ, ଯିଏ ସେ ରାସ୍ତାର ମାଲିକ, ତାଙ୍କ କଥାବାର୍ତ୍ତା କରିକି ସୁବିଧା କରିବା, ଲୋକଙ୍କ ପାଇଁ, ପିଲାଙ୍କ ପାଇଁ ସୁବିଧା କରିବା।
ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ରାସ୍ତା ଶୀଘ୍ର ନିର୍ମାଣ କରାଗଲେ ଗାଁ ଲୋକେ ଉପକୃତ ହୁଅନ୍ତେ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ରାସ୍ତା ସମସ୍ୟା ନେଇ ଘାଣ୍ଟି ହେଉଛନ୍ତି ଲୋକେ। ଉଦଳା ଏନ୍ଏସିର 12ଟି ୱାର୍ଡରେ କେଉଁଠି ରାସ୍ତା ମରାମତି ହେଉନାହିଁ ତ ଆଉ କେଉଁଠି ମାଟି ମୁଠାଏ ବି ପଡ଼ିନଥିବା ଅଭିଯୋଗ କରିଛନ୍ତି ଲୋକେ। ଗ୍ରାମବାସୀ ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ବି କିଛି ସୁଫଳ ମିଳୁନଥିବା ଲୋକେ କହିଛନ୍ତି।
ରାସ୍ତା ସାରା ଖାଲଖମା ଢିପ ସହ ଯିବା ଆସିବାରେ ଲୋକଙ୍କୁ ଅସୁବିଧା ହେଉଥିବା ବେଳେ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଉଦଳା ଏନ୍ଏସିର 11 ନମ୍ବର, 12 ନମ୍ବର, 3 ନମ୍ବର, 2 ନମ୍ବର ଏବଂ 10 ନମ୍ବର ୱାର୍ଡରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏନେଇ ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଟେଣ୍ଡର ସରିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ଏଇଟା ରାସ୍ତା ହେଲା ପ୍ରାୟ 10-11 ବର୍ଷ ପୂର୍ବରୁ ହେଇଥିଲା। ଏବେ ପୁରା ଯେମିତି ଏନ୍ଏସି ଏଇଟା ନୁହେଁ ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ଯେତେ ଗଳି ସନ୍ଧି ପାହାଡ଼ କଡ଼ ସବୁ ପିଲି ରାସ୍ତା ହେଲାଣି, ଅଥଚ ଆମ ଗୁହାରି କେହି ଶୁଣିବାକୁ ନାରାଜ। ଆମେ ବାରମ୍ବାର ଦୌଡ଼ିଛୁ ଉଦଳା ଏନ୍ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଥା ଏନ୍ଏସି ଚେୟାରମ୍ୟାନ୍ ପିଣ୍ଟୁ ସାହୁ। ଆମର ଏଇ ଉଡ଼ାଡ଼ିଆ ଉଦଳାଠୁ ଉଡ଼ାଡ଼ିଆ ରାସ୍ତାରୁ ଜଗନ୍ନାଥୀ ହଲର ଛକରୁ ଜାହିରା ଦେଇକି ଆମ ଉଦଳା ଆମର ୱାର୍ଡ ଆମର ଯେଉଁ କହନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲ ଥିବାରୁ ପିଲାଗୁଡ଼ା ବହୁତ ଯିବା ଆସିବା ଖଣ୍ଡିଆ ଖାବରା ହେଇକି ରହିଯାଉଛନ୍ତି। କାଦ ମାଦ ଆପଣ ନିଜେ ଦେଖୁଛନ୍ତି।
ଆମେ ତ ସବୁଆଡ଼େ ରାସ୍ତା କଲେ, ଏଠି ତ ରାସ୍ତା କି ଦେଖିପାରୁନି, ଆଉ କ'ଣ କରିବା ଆମେ? କାହାକୁ କହିବ? କହି କହି ତ ଥକି ଗଲେନି ଆମେ।
ହଁ, ଆମେ ଅବଗତ ଅଛୁ। ଆମେ ଏବେ ରିସେଣ୍ଟଲି ଆମେ 76 ଲାକ୍ସର ଆମେ ଟେଣ୍ଡର କରିଛୁ। ୱାର୍କ ଅର୍ଡ଼ର ଏବେ ଦିଆହେବ, ଆଜିକାଲି ଭିତରେ ଦିଆହେବ। ଆଉ ମେନ୍ ରୋଡ଼ ଯେଉଁଗୁଡ଼ା ସବୁ ରହିଲା, 5ଟା ମେନ୍ ରୋଡ଼ ଅଛି, ସେଗୁଡ଼ା ସବୁ PW hand over କରାହେଇଛି। PW ବି ଆମେ ଟଚ୍ରେ ଅଛୁ, ସେମାନେ ଏ ଭିତରେ ଟେଣ୍ଡର କରିବେ କହୁଛନ୍ତି। Let us see.
Rayagada ଜିଲ୍ଲାରେ ଏବେ ଦେଖାଦେଇଛି ସାରର ଘୋର ଅଭାବ। ଗତ କିଛିଦିନ ହେଲା ସାର ନ ମିଳିବା ଯୋଗୁଁ ଧାନ ଫସଲରେ ଦେଖାଦେଲାଣି ବିଭିନ୍ନ ରୋଗ। ସାର ଅଭାବରୁ ଫସଲ ନଷ୍ଟ ହେବାକୁ ଯାଉଥିବାରୁ ଚିନ୍ତାରେ ଚାଷୀ। ଅନ୍ୟପଟେ ବେପାରୀଙ୍କଠୁ ଚଢ଼ା ଦରରେ ସାର କିଣି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀକୂଳ। କ'ଣ ରହିଛି ସ୍ଥିତି, ଦେଖିବା ଏହି ରିପୋର୍ଟ।
ଧାନ ଫସଲରେ ରୋଗପୋକ ଲାଗିଯିବାର ଭୟ ଘାରୁଛି ଚାଷୀଙ୍କୁ। ସାର ଅଭାବରୁ ଧାନ ଗଛଗୁଡ଼ିକ ବଢ଼ିପାରୁନି। ଏ ହେଉଛି ରାୟଗଡ଼ା ସଦର ବ୍ଲକ ଧୁମାଗୁଡ଼ା ଗାଁର ଦୃଶ୍ୟ। ଆଖି ଆଗରେ ଫସଲ ନଷ୍ଟ ହେବା ଦେଖି ଚିନ୍ତାରେ ଅଛନ୍ତି ଚାଷୀ। କାରଣ ଧାନ ଗଛରେ ପକାଇବା ପାଇଁ ସେମାନଙ୍କୁ ମିଳୁନି ସାର। ଏନେଇ ବାରମ୍ବାର ଲ୍ୟାମ୍ପସ୍ ଦୌଡ଼ିଲେ ବି ଆଜିକାଲି କହି ବୁଲାଉଥିବା ଅଭିଯୋଗ ହୋଇଛି। ତେବେ କେବଳ ରାୟଗଡ଼ା ନୁହେଁ, ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ବି ସାରର ଘୋର ଅଭାବ ଦେଖାଦେଇଛି। କଲ୍ୟାଣସିଂହପୁର, ବିଷମକଟକ, କୋଲନରା ଭଳି ଅଞ୍ଚଳରୁ ଚାଷୀ ଆସି ବଜାରରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି।
ଯେଉଁ ଚାଷ ପୋକ ଖାଇଦେଉଛି, ଚାଷରେ ସେ ଧାନ ସବୁ ନଷ୍ଟ ହେଇଗଲାଣି, ତା ଚିନ୍ତାରେ ଆମେ ଅଛୁ। ଆହୁରି ସାର ପାଇଁ ଗଲେ ବି ଲେମ୍ପରେ ଗଲେ ବି 4-5 ଦିନ ବୁଲାଉଛନ୍ତି, ଆଉ ସାର ଆସୁନାହିଁ ବୋଲି କହୁଛନ୍ତି। ଆମେ ଦୋକାନ ବାଡ଼ିରେ ଯଦି ଆମେ କିଣିଲେ ନେଇକି 400-500 ଟଙ୍କା କହୁଛନ୍ତି। ଆମେ ପଇସା ପତ୍ର ନଥାଉନୁ, ଆମେ ଅସୁବିଧାରେ ଅଛୁ, ସେଇଟା ଏକା ବେଶୀ ଆମେ ଚିନ୍ତା କରୁଛୁ। ଆଉ ସାର ବି ପକା ହେଇନି।
ଫସଲ ତ ଟାଇମ୍ ହେଇଗଲା, ଟାଇମ୍ ଓଭର ପାଇଁ ସାର ମିଳୁନାହିଁ। ଏଟା 400 ଲେଖା କିଣା ହେଇଛି, ନେଲା ବେଳକୁ 500 ଟଙ୍କା ହେଇଯିବ। ଆଉ ଆମର ସାର ନ ପକେଇଲେ ତ ଚାଷ ହେବ ନାହିଁ। ଲେମ୍ପରେ ତ ଆସିବ ଆସିବ ବୋଲି ବୋଲି କେବେ ଆସୁନାହିଁ। ଆଉ 10 ତାରିଖ, 2 ତାରିଖ, 3 ତାରିଖ ଏମିତି ଟାଇମ୍ ହେଇ ହେଇ କରି ଯାଉଛି।
ଏ ମୋତେ ପଚାରିଲା କି ଏବେ ସାର୍ ପଚାରିଲାକୁ 300 ଟଙ୍କା କହିଲେ ସାର୍ ମୋତେ। ମୁଁ ପଚାରିଲି, ଲ୍ୟାମ୍ପରେ ତ କମ୍ ରେଟ୍ ଅଛି, ଆପଣ କ'ଣ ରାଧିକ ରେଟ୍ କଲାକୁ ତୁମେ ସେମିତି ହେଲେ ଲ୍ୟାମ୍ପକୁ ପଳାଇ ଯାଅ ବୋଲି କହିଲେ। ମୁଁ କହିଲି ମାର୍କେଟରେ ଇଏ ଲ୍ୟାମ୍ପରେ 270 ଟଙ୍କା କେତେ ଅଛି, କମ୍ କମ୍ କରବାଲାକୁ ମୋତେ କମ୍ କଲେ ନାହିଁ।
ଋଣ ନେଇଥିବା ଚାଷୀଙ୍କୁ ସରକାର ଲ୍ୟାମ୍ପସ୍ ଜରିଆରେ ସାର ଯୋଗାଇବା ବାଧ୍ୟତାମୂଳକ ହୋଇଥିବା ବେଳେ ସାରର କୃତ୍ରିମ ଅଭାବ ନିଦ ଛଡ଼େଇ ନେଇଛି ଚାଷୀଙ୍କ ଆଖିରୁ। ସାର ଅଭାବ ନେଇ ଖୋଲା ବଜାରରେ ବେପାରୀ ଏହାର ଫାଇଦା ଉଠାଉଥିବା ଅଭିଯୋଗ ବି ହୋଇଛି। ଅନ୍ୟପଟେ ସାର ଅଭାବକୁ ସ୍ୱୀକାର କରିଛନ୍ତି ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକ।
ଆପଣଙ୍କ MRP ରେଟ୍ରେ ବିକ୍ରି ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ମାର୍କେଟରେ ଇନକ୍ୱାରି କରିପାରିବେ, ବ୍ୟାଗ୍ ଉପରେ MRP check କରିପାରିବେ, ସବୁ ଦେଖିପାରିବେ। ଚଢ଼ା ଦରରେ 100% ବିକ୍ରି ହେଇନି। ଆପଣ ଯେଉଁ ଲୋକକୁ ଡାକିବେ, ଆପଣ ମୁଁ ବି ତ ପ୍ରୁଫ୍ ସହିତ ମୁଁ କରାଇଦେବି। ସବୁ ଲୋକ ଆଧାର କାର୍ଡ଼ ଧରୁଛନ୍ତି, ଲାଇନ୍ରେ ଧରୁଛନ୍ତି, ଆଧାର କାର୍ଡ଼ ଅନୁସାରେ ଆମେ ଦେଉଛୁ।
ଗୋଟେ ସପ୍ତାହ ହେଲା ୟୁରିଆର ଅସୁବିଧା ରହୁଛି। ସେ ୟୁରିଆ ପାଇଁ ଆମେ ଯେହେତୁ ମାର୍କଫେଡ୍ ସାଙ୍ଗେ ଆମେ କଣ୍ଟାକ୍ଟ କରିବାରୁ 10 ତାରିଖରେ ୟୁରିଆ ରେକ୍ ଆସିବ, ଆମେ ଆପଣଙ୍କୁ ଯୋଗେଇବୁ ବୋଲି ଆପଣ ଆମକୁ କହିଥିଲେ। ଆମେ ସେ ଅନୁସାରେ ଆମେ ଲୋକଙ୍କୁ ମଧ୍ୟ ସେ ଅନୁସାରେ 10 ତାରିଖ ପରେ ଆସନ୍ତୁ, ଆପଣ ୟୁରିଆ ପାଇବେ ବୋଲି ଆମେ ବି ଲୋକଙ୍କୁ ବି ନିର୍ଦ୍ଦେଶ ଦେଇଥିଲୁ।
ଗୋଟେ ପଟେ ସାରକୁ ନେଇ ସମସ୍ୟା, ଅନ୍ୟପଟେ ବେପାରୀଙ୍କଠୁ ଚଢ଼ା ଦରରେ ସାର କିଣି ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ। ତେଣୁ ଏହାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
ତେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଥିଲା। କେନ୍ଦ୍ର ସରକାରଙ୍କ ଅପାରଗତାକୁ ନେଇ ଏହି ବନ୍ଦ ଡାକରା ଦେଇଛି କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା।
ଭଞ୍ଜନଗରରେ ତେଲ ଦର ବୃଦ୍ଧିକୁ ନେଇ ବନ୍ଦ ଡାକରାରେ କଂଗ୍ରେସ କର୍ମୀ ଦୋକାନ ବଜାର ବନ୍ଦ ରଖିଥିଲେ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଥିଲା, ଯାହାଫଳରେ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ପୁରୀ ଜିଲ୍ଲା ପିପିଲିରେ ବି ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଥିଲା। ପିପିଲି ହାଟ ଛକଠାରେ ପିପିଲି ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ ଏବଂ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ରାସ୍ତା ରୋକ ହୋଇଥିଲା। ସେହିପରି ଗଜପତି ଜିଲ୍ଲା ମୋହନା କଂଗ୍ରେସ ପକ୍ଷରୁ ମୋହନା, ଲୁହାଗୁଡ଼ି, ଚାନ୍ଦିପୁଟ ଏବଂ ଚନ୍ଦ୍ରଗିରିରେ ବନ୍ଦ ପାଳିତ ହୋଇଛି। ବନ୍ଦ ପାଳନ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେବା ସହିତ ଦୋକାନ ବଜାର, ସ୍କୁଲ କଲେଜ ବି ବନ୍ଦ ରହିଥିଲା। କଂଗ୍ରେସ ନେତା ସୁବ୍ରତ କୁମାର ଗଡ଼ନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ପାଲଲହଡ଼ାର ଏନ୍ଏଚ୍ 49 ଏବଂ ଏନ୍ଏଚ୍ 149 ଅବରୋଧ କରିଥିଲେ। ଫଳରେ ସବୁ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ବାଲିଗୁଡ଼ାରେ ବି ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କର୍ମୀମାନେ ସକାଳୁ ବାଲିଗୁଡ଼ା ଦେଇ ଯାଇଥିବା 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଏବଂ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ସେପଟେ ଢେଙ୍କାନାଳ ପରଜଙ୍ଗ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପରଜଙ୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଦୋକାନ ବଜାର ବନ୍ଦ ସହିତ ରାସ୍ତା ଉପରେ ବସି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ କର୍ମୀ। ମହାବିରୋଡ଼ ଏବଂ ଭୁବନରେ ବି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବି ବନ୍ଦର ପ୍ରଭାବ ଜାରି ରହିଥିଲା। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ସମର୍ଥକ ଉମରକୋଟ ସହରର ବିଭିନ୍ନ ସରକାରୀ ଏବଂ ବେସରକାରୀ ପ୍ରତିଷ୍ଠାନ ବନ୍ଦ କରିଥିଲେ। ଉମରକୋଟ, ରାଇଘର, ଝରିଗାଁ, ଚନ୍ଦାହାଣ୍ଡି ଏବଂ ତାବୁଗାଁ ବ୍ଲକର ସବୁ ଦୋକାନ ବଜାର ବନ୍ଦ ରହିଥିଲା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷାର ବ୍ୟବସ୍ଥା କରାଯାଇଥିଲା। ସେହିପରି ନୀଳଗିରିରେ ମଧ୍ୟ ତେଲ ଦର ପ୍ରତିବାଦରେ କଂଗ୍ରେସ ତରଫରୁ ବନ୍ଦ ପାଳିତ ହୋଇଯାଇଛି। ନୀଳଗିରିକୁ ସଂଯୋଗ କରୁଥିବା ବସ୍ଷ୍ଟାଣ୍ଡ, ବାଇପାସ୍ ରୋଡ ଭଳି ସ୍ଥାନରେ ପ୍ରତିବାଦ କରାଯାଇଥିଲା। ଆଠଗଡ଼ର ବିଭିନ୍ନ ସ୍ଥାନରେ ଭାରତ ବନ୍ଦ ଡାକରା ପାଳିତ ହୋଇଛି। ଆଠଗଡ଼ ବଜାର ଚାନ୍ଦବାଲି ଛକରେ ରାସ୍ତା ଅବରୋଧ ସହିତ ଖୁଣ୍ଟୁଣିରେ ବି ବନ୍ଦ ପାଳିତ ହୋଇଛି। ଏହାର ପ୍ରଭାବରେ ଗାଡ଼ି ମଟର ଚାଲିବା ବନ୍ଦ ରହିଥିଲା। ଭାରତ ବନ୍ଦ ଡାକରାର ପ୍ରଭାବ ମୁନିଗୁଡ଼ାରେ ବି ଦେଖିବାକୁ ମିଳିଥିଲା। ଫଳରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ, ସ୍କୁଲ, କଲେଜ, ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା। ମୁନିଗୁଡ଼ାର ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ରାସ୍ତା ରୋକ କରିଥିଲେ। ସେହିପରି ବିଷମକଟକ, ଅମ୍ବାଦଳା ଏବଂ ଚନ୍ଦ୍ରପୁରରେ ବି ବନ୍ଦ ପାଳିତ ହୋଇଥିଲା। Bureau report, OTV.
Rayagada ଜିଲ୍ଲାରେ ମାଟିରେ ଗଣେଶ ମୂର୍ତ୍ତି ତିଆରି ପାଇଁ ପ୍ରସିଦ୍ଧ ଅମଳାଭଟା ଗାଁ। ପାର୍ବଣ ଋତୁ ଆସିଲେ ମୂର୍ତ୍ତି ନେବା ପାଇଁ ଏଠାରେ ପଡ଼ୋଶୀ ଆନ୍ଧ୍ର ଓ ବିଭିନ୍ନ ଜିଲ୍ଲାରୁ ଗ୍ରାହକଙ୍କ ଭିଡ଼ ଜମିଥାଏ। ତେବେ ବଜାରକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ତିଆରି ମୂର୍ତ୍ତି ଆସିବା ପରେ ଏବେ ମାଟି ମୂର୍ତ୍ତିର ଚାହିଦା କମିଛି। ତଥାପି ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ ସହ ସେଥିରେ ପ୍ରାକୃତିକ ରଙ୍ଗ ଦେଇ ପରିବେଶ ସୁରକ୍ଷା ବାର୍ତ୍ତା ଦେଉଛନ୍ତି ଏଠାକାର କାରିଗର।
ଦିନ କେଇଟା ପରେ ବିଘ୍ନ ବିନାଶଙ୍କ ଗଣପତିଙ୍କ ପୂଜା। ଏହା ପୂର୍ବରୁ ମାଟିର ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛି କଳାକାର। ଏ ହେଲା ମାଟିରେ ଗଣେଶ ମୂର୍ତ୍ତି ନିର୍ମାଣ ଲାଗି ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲାର ଅମଳାଭଟା ଗାଁ। 3 ମାସ ପୂର୍ବରୁ ଗ୍ରାମର ପ୍ରାୟ 30ରୁ ଅଧିକ ପରିବାର ଗଣେଶ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ନ୍ତି। ଗ୍ରାହକଙ୍କ ଚାହିଦା ଅନୁସାରେ ଦଶ ଅବତାର ଗଣେଶ, ସମ୍ପଦା, ସିଦ୍ଧି ଗଣେଶ, ବିଶେଷ କରି ଶିବଲିଙ୍ଗଧାରୀ ଗଣେଶ ନିର୍ମାଣ କରିଥାନ୍ତି କଳାକାର। କେବଳ ରାୟଗଡ଼ା ଜିଲ୍ଲା ନୁହେଁ, ମାଟିର ଗଣେଶ ମୂର୍ତ୍ତି ନିର୍ମାଣ ଲାଗି ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବି ଏହି ଗାଁର ରହିଛି ପ୍ରସିଦ୍ଧି।
ଆମ ପୂର୍ବଟା ଆମ ରାଜାର ପାଖରେ ଆମର ବାପା ଆଗରେ କଲୁ, ଆମ ରାଜାମାନେ କଲୁ, ତାଙ୍କର ପରେ ଆମେ କରୁଛନ୍ତି, ଆମର ପରେ ଆମର ପିଲାମାନେ ଶିଖେଇଲେ। ଏଟା ନୂଆ ନୂଆ ଦଶ ଅବତାର ବୋଲେ ସେଟା 3ଟା 6ଟା ହାତରେ ତିଆରି ହେବାଟା ମୂର୍ତ୍ତି ଗୋଟେ। ସବୁ ସମ୍ପଦ ଗଣେଶ, ସିଦ୍ଧି ଗଣେଶ, ସେଟା ସବୁ ନୂଆ ମଡ଼େଲ। ଏଟା କଷ୍ଟମର ଫଟୋ ଆଣିବାଟା ଆମେ କରୁଛନ୍ତି, ତାପରେ ନିଜେ କରିବାଟା ଆମେ କରୁଛନ୍ତି। ବାହୁବଲି ଗୋଟେ, ତାପରେ ବିଶ୍ୱକର୍ମା ମଡ଼େଲରେ ସେ ମୂର୍ତ୍ତି, ତାର ହାତ ଉପରେ, ଘୋଡ଼ା ଉପରେ ସବୁ ମଡ଼େଲ ମୂର୍ତ୍ତି କରୁଛନ୍ତି ଆମେ।
ଆମର ଗାଁରେ 30 ପରିବାର ଉପରେ କରୁ ଆଜ୍ଞା, ଆଉ 150 ଲୋକମାନେ କରୁ କାମ। ଆଉ ଆମର ଗାଁର ସ୍ପେଶାଲିଟି ଅଛି ସବୁ ମାଟିରେ ତିଆରି, ଆଉ ପେଣ୍ଟିଂ ବି ସବୁ ଆମର ନ୍ୟାଚୁରାଲ୍ ପକାଇବୁ, ୱାଟର ପେଣ୍ଟ ମରାହବ, ତାର ପଲ୍ୟୁସନ୍ କିଛି ନଥିବ ଆମ ଗାଁ ଆମ ମୂର୍ତ୍ତିରେ।
ମୂର୍ତ୍ତି ନିର୍ମାଣ କରି ପ୍ରତିବର୍ଷ ଭଲ ଦୁଇ ପଇସା ରୋଜଗାର କରୁଥିବା ଅମଳାଭଟ୍ଟାରେ ଚଳିତ ବର୍ଷ ମୂର୍ତ୍ତି ବିକ୍ରି କମିଛି। ବଜାରକୁ ଏହି ବର୍ଷ ଆନ୍ଧ୍ରରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ନିର୍ମିତ ମୂର୍ତ୍ତି ଆସିଥିବାରୁ ବ୍ୟବସାୟ କମିଛି। ତଥାପି ପ୍ରାକୃତିକ ରଙ୍ଗ ଏବଂ ମାଟିରେ ମୂର୍ତ୍ତି ତିଆରି କରି ଏଠାକାର କଳାକାରମାନେ ପରିବେଶ ସୁରକ୍ଷା ନେଇ ବାର୍ତ୍ତା ବହନ କରୁଛନ୍ତି।
ବିକ୍ରି ବାଟା ଆଗରେ ଭଲ ଥିଲା ସାର୍, ଏବେ ଆନ୍ଧ୍ରାରୁ ଆସିକି ଇଏ ପ୍ଲାଷ୍ଟିକ୍ର ମୂର୍ତ୍ତି ଆଣି ଯାଉଛି, ସେ ଇଏ ପାଉଡ଼ର ମୂର୍ତ୍ତି। ସେ ଯୁଗରୁ ମୂର୍ତ୍ତି ସେଲିଂ ବହୁତ କମ୍ ହେଇଗଲାଣି। ଆଗରେ ଭଲ ହେଉଥିଲା।
ଏବେ ସେଟାକା ସୁନ୍ଦର ଲାଗୁଛି, ସେଟାକା ନେଇଯାଉଛନ୍ତି, ମାଟି କାମର ମାମୁଲରେ ନେଉଛନ୍ତି।
ଗଣେଶ ପୂଜା ଆସିଲେ ଚଳଚଞ୍ଚଳ ହୋଇଉଠେ ରାୟଗଡ଼ା ଜିଲ୍ଲାର ଶିଳ୍ପୀ ଗ୍ରାମ ଅମଳାଭଟା। ଏହି ଗ୍ରାମର ଶିଳ୍ପୀଙ୍କ ହାତ ସ୍ପର୍ଶରେ ମାଟି ମୂର୍ତ୍ତି ମଧ୍ୟ ହୋଇଉଠେ ଜୀବନ୍ତ। ହେଲେ ଏହି ବର୍ଷ ଚିନ୍ତାରେ ପଡ଼ିଯାଇଛନ୍ତି ଏହି ଗ୍ରାମର ଶିଳ୍ପୀ, କାରଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପ୍ଲାଷ୍ଟିକ୍ ଅଫ୍ ପ୍ୟାରିସ୍ ମୂର୍ତ୍ତି ଆସିବା ଯୋଗୁଁ ଏହି ମୂର୍ତ୍ତିର ଚାହିଦା କମିଯିବାରେ ଲାଗିଛି। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।
ଡିନାମାଇଟ୍ ବିସ୍ଫୋରଣରେ 10 ବର୍ଷର ବାଳକ ଆହତ। ମାଟିଆଳି ପଞ୍ଚାୟତ ପଥରଗୁମୁରା ଗାଁର ଅଶୋକ ସିଂଙ୍କ ପୁଅ ମିଲନ ଗତକାଲି ଖାଦାନ ଅଞ୍ଚଳରୁ ବିସ୍ଫୋରକ ଆଣି ପାଖରେ ରଖିଥିଲେ। ଆଜି କୌତୂହଳବଶତଃ ସେଥିରେ ବ୍ୟାଟେରୀ ସଂଯୋଗ କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ମିଲନଙ୍କୁ ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କର ହାତ ଓ ପେଟରେ ଆଘାତ ଲାଗିଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ପରେ ନୂଆପାଢ଼ୀ ପଥର ଖାଦାନ ଅଞ୍ଚଳରେ ଖନନ ବନ୍ଦ ରହିଛି। ବୈତରଣୀରେ ବୁଡ଼ିଗଲେ ଦୁଇ ବାଳିକା। ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଉ ଜଣେ ବାଳିକା ନିଖୋଜ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗୌଡ଼ଡିହା ନିକଟରେ ଗାଧୋଇବା ବେଳେ ଉଭୟ ବୁଡ଼ି ଯାଇଥିଲେ। ଏବେ ବି ଜଣଙ୍କର ପତ୍ତା ମିଳୁନି। ସେପଟେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ରେବଡ଼ି ଗାଁରେ ଦୁଃଖଦ ଘଟଣା। ପୋଖରୀରୁ ଅଜା ଓ ନାତିଙ୍କ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଗତକାଲି ମଧ୍ୟାହ୍ନରେ ଅଜା 65 ବର୍ଷୀୟ କପୁରଚନ ପୁଞ୍ଜି ଏବଂ ନାତି ବବୁଲ ପୁଞ୍ଜି ଗାଁର ଦର୍ଲିବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଅଜା ନାତିଙ୍କ ସନ୍ଧାନ ମିଳିନଥିଲା ଏବଂ ଆଜି ସକାଳେ ପୋଖରୀରେ ଦୁଇ ଜଣଙ୍କ ଶବ ଭାସୁଥିବା ଲୋକେ ଦେଖିଥିଲେ। ସିନାପାଲି ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର କାରଣ ଜଣାପଡ଼ିନାହିଁ। କେନ୍ଦୁଝରରେ ଅଘଟଣ। କାନ୍ଥ ପଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ମା ଝିଅ ଗୁରୁତର ଅବସ୍ଥାରେ ଘଟଗାଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଗାଁ ଥାନା ମନୋହରପୁର ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମନୋହରପୁର ଗାଁର ରୁକ୍ମିଣୀ ମୁଣ୍ଡା ନିଜର 3 ଛୁଆଙ୍କ ସହ ଘରେ ଶୋଇଥିଲେ। ହେଲେ ଗତ କିଛିଦିନ ଧରି ହୋଇଥିବା ଲଗାଣ ବର୍ଷାରେ ଘରର ଦୁର୍ବଳ କାନ୍ଥ ଭୁଶୁଡ଼ି ସେମାନଙ୍କ ଉପରେ ପଡ଼ିଯାଇଥିଲା। କାନ୍ଥଟି 3 ବର୍ଷର ପୁଅ ଶ୍ରୀରାମ ମୁଣ୍ଡା ଓ 5 ବର୍ଷର ଝିଅ ଗୀତା ମୁଣ୍ଡାଙ୍କ ଉପରେ ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ମା ରୁକ୍ମିଣୀ ଓ 4 ବର୍ଷର ଝିଅ ହେମଲତା ଗୁରୁତର ଆହତ ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।